ଟୋକନ ସମସ୍ୟାକୁ ନେଇ ଚାଷୀ ରାଜରାସ୍ତାରେ, ପ୍ରଶାସନ ହଟହଟା, ସମାଧାନରେ ପୋଲିସ ବିଫଳ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ମନୁପାଲି ସେବା ସମବାୟ ସମିତିରେ ଧାନ କିଣା ଅବ୍ୟବସ୍ଥାକୁ ନେଇ 57 ନମ୍ବର ଜାତୀୟ ରାଜପଥ ଜମଟାଙ୍ଗିଠାରେ ରାସ୍ତା ଅବରୋଧ କଲେ ଚାଷୀ। ଅଧିକ ଟୋକନ ଥିବାବେଳେ ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ ଗାଡ଼ିର ବ୍ୟବସ୍ଥା ହୋଇପାରୁନାହିଁ, ଯାହାଫଳରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ପ୍ରଶାସନିକ ଅଧିକାରୀ ନିଘୋଡ଼ ନିଦରେ, ଯାହାଫଳରେ ଚାଷୀମାନେ ଆଜି 12 ଘଣ୍ଟା ସମୟରେ ଚାଷୀମାନେ ଅବରୋଧ କରିଥିଲେ। ଅବରୋଧ ପରେ ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ମଧ୍ୟ ବିଫଳ ହୋଇଥିଲେ। ପୋଲିସ ଆଖି ଆଗରେ ଦୀର୍ଘ ସମୟ ଧରି ଯାନବାହନ ଅଟକିଥିଲା। ଚାଷୀମାନଙ୍କର ଦାବି, ଯେ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ସେ ପର୍ଯ୍ୟନ୍ତ ରାଜରାସ୍ତାରୁ ହଟିବୁ ନାହିଁ ବୋଲି ଜିଦ୍ରେ ଅଟଳ ଥିଲେ। ଶେଷରେ ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା।
ମନୁପାଲି ସେବା ସମବାୟ ସମିତିର ଦୀର୍ଘ ଚାଷୀ ମାସେ ହେଲା ଆମେ ଧାନ ବିକି ନାଇଁ ପାରିଲୁ। ଜାନୁଆରୀ 9 ତାରିଖର ଧାନ ଆଜି ପର୍ଯ୍ୟନ୍ତ ଉଠି ନାହିଁ। ତାରପରେ ସମସ୍ତ 10 ତାରିଖ, 12 ତାରିଖ, 14 ତାରିଖ ସବୁ ଟୁକୁନ ଲେସ୍ ହେବାକେ ଗଲାନ, ଧାନ ବିକି ନାଇଁ ହେବାର୍। ଆର୍ ଦିନକୁ ଗୁଟେ ଯୁଡ଼େ ଛଅ ଚକିଆ ଗାଡ଼ି ଆଉଛେ, ଯେନ୍ଟାକି ଯୁଡ଼େ କି ତିନିଟା ଚାଷୀର ଧାନ ଯାଇପାରୁଛେ। ଆହୁରୁ 150, 200 ଚାଷୀର ଧାନ ଷ୍ଟକ୍ ଅଛେ, ଆହୁରି 400 ଚାଷୀଙ୍କର ଧାନ ଘରେ ଅଛେ, ଯେନ୍ଟାକି ଗୁଟେ ମାସ ଡିସେମ୍ବର ମାସର ଧାନ ଯାଇଛେ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଆହୁରି 3 ମାସର ଧାନ ଇ ଗଭର୍ଣ୍ଣମେଣ୍ଟ କେବେ କିଣବା, ସେଟା ଆମକୁ ସନ୍ଦେହ ଲାଗୁଛେ। ଆର୍ ଏବେ ଗୁଟେ ମାସ ହେଲା ଧାନ ନାଇଁ ଗଲା, ଆମେ ବାଧ୍ୟ ହୋଇକିରି ସବୁ ଚାଷୀ ରାସ୍ତା ରୋକ କରିବା ପାଇଁ ବାଧ୍ୟ ହେଲୁ।
ବର୍ଷ ଯାକ ଏତେ କଷ୍ଟରେ ଧାନ ଅମଳ କଲ, ତ ଆପଣଙ୍କ ଧାନ ଉଠି ନାଇଁ ପାରବା, କେତେ ଦୁଃଖ ଲାଗୁଛି?
ଦୁଃଖର କଥା କାଣା କହିମୁ ଆଜ୍ଞା, ଚାଷୀ କରା ମାରିଦେଲା, ସବୁ ଧାନ ନଷ୍ଟ ହେଇଗଲା। 100 କୁଇଣ୍ଟାଲ ଜାଗାରେ 40 କୁଇଣ୍ଟାଲ ଧାନ ପାଇଲୁ। ଆର୍ ସେ 40 କୁଇଣ୍ଟାଲକେ ଆଣିକିରି ଯେତେବେଳେ ମଣ୍ଡିରେ ରହିଲୁ ନ ମାସେ ଲେଖାନ୍, ଗୋଟେ ଗୋଟେ ପାଲ ଘେନିଥିଲୁ, ସେଟା ବି ମୂଷା କାଟିଦେଲା। ଇନେ ମଣ୍ଡିରେ ବି ଧାନ ବୁତୁଲା, ଯେନ୍ଟାକି 4 କେଜି, 5 କେଜି କଟନୀ ମନ ଇଚ୍ଛାରେ ନେଉଛେ ମିଲର, ଆମେ କିଛି କହି ନାଇଁ ପାରବାର୍। ଆଜି ଆସିକିରି ରାସ୍ତା ରୋକ କରବାର୍ ଲାଗି ବାଧ୍ୟ ହେଲୁ। ଆର୍ ଲାଷ୍ଟକେ ଗଭର୍ଣ୍ଣମେଣ୍ଟ ନାଇଁ ଶୁଣିଲେ ସାମୂହିକ ଭାବରେ ଆମେ ଆତ୍ମହତ୍ୟା ଦେବାର୍ ଲାଗି ବି ବାଧ୍ୟ ହେମୁ। ରଞ୍ଜିତ କର୍ଣ୍ଣ, ଚାଷୀ, ଡିଗି।
ଆମର ମନୁପାଲି ସେବା ସମବାୟ ସମିତିରେ ଧାନ କିଣିବାର୍ ଲାଗି ଭାରି ଅବ୍ୟବସ୍ଥା ହଉଛେ। ମିଲର ମାନେ ସଫିସିଏଣ୍ଟ ଗାଡ଼ି ନାଇଁ ପଠାବାର୍। ଜାନୁଆରୀ ମାସ 9-10 ତାରିଖର ଟୋକନ ଲେସ୍ ହେବାକେ ଗଲାନ, ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛେ। ଚାଷୀମାନେ ମାସ ମାସ ହେଲାନ ଆସିକିରି ସୋସାଇଟିରେ ପଡ଼ି ରହିଛନ୍। କେନ୍ ମିଲର କେତେବେଲେ ଗୁଟେ ଯୁଡ଼େ ଗାଡ଼ି ପଠଉଛେ, ଯାହାକି ସମୁଦ୍ରକୁ ଶଙ୍ଖେ ଭଳିଆ ହେଉଛି। ତେଣୁ ଆମେ ଚାହୁଁ ଆମ ଟୋକନ ଲେସ୍ ବି ନାଇଁ ହଉ ଏବଂ ସମକର ଚାଷୀ କେମିତି ଧାନ ଉଠୁ, ଡେଲି 2-2 ହଜାର ଧାନ କୁଇଣ୍ଟାଲ ଉଠୁ, ଟିକେ ଲାଘବ ହେଇଯାଉ। ଏଥିର୍ଲାଗି ଆମେ ରାସ୍ତା ରୋକ କରୁଛୁଁ। ଯେତେ ଯାହାକେ ଫୋନ୍ କଲେ ବି ଗାଡ଼ି ସଫିସିଏଣ୍ଟ ନାଇଁ ହେବା। ସେଥର ଫୋନ୍ କରୁଥିଲୁ, 2 ଦିନ ଚାରି ଚାରିଟା ଗାଡ଼ି ଆଇଲା, ନାଇଁ ପଠାଲେ। ତେଣୁକରି ଆମର ଦାବି ହେଲା ଗାଡ଼ି ସଫିସିଏଣ୍ଟ ପଠଉନ୍, ଧାନ ଉଠୁ, ଏତ୍କି ଆମର ଦାବି। ଆମର ଅନ୍ୟ କୌଣସି ଦାବି ନାହିଁ। ଆମର ଧାନ ବିକ୍ରି ହଉ, ଟୋକନ ଲେସ୍ ବି ନାଇଁ ହଉ।
ଆଜି କେତେ ପର୍ଯ୍ୟନ୍ତ ଏଇ ରାସ୍ତା ରୋକ ଜାରି ରହିବ?
ଆଜ୍ଞା, ଯେତେ ପର୍ଯ୍ୟନ୍ତ ଗାଡ଼ି ସଫିସିଏଣ୍ଟ ନାଇଁ ଆସବା, ପ୍ରତିଶ୍ରୁତି ନାଇଁ ମିଲବା, ହେତ୍କି ପର୍ଯ୍ୟନ୍ତ ରାସ୍ତା ରୋକ ଜାରି ରହବା।
ସରକାରୀ ଅଧିକାରୀ କାହାକେ ଅପେକ୍ଷା କରିବେ କି କାଣା?
ହଁ, ସରକାରୀ ଅଧିକାରୀ ଆସୁନ୍, ଆମକୁ ଗାଡ଼ି ପଠଉନ୍ ପ୍ରଶାସନ, ଆର୍ ଆମକୁ ଲିଖିତ ପ୍ରତିଶ୍ରୁତି ଦଉନ୍ ଯେ ଧାନ ଯିବା, ଟୋକନ ଲେସ୍ କାହାର ନାଇଁ କରୁନ୍ ବୋଲୁନ୍, ସବୁ ରିଟିନ୍ ଦଉନ୍, ଆର୍ ଆମେ ରାସ୍ତା ରୋକ ଛାଡ଼ିଦେମୁ। ନାହେଲେ ଏମିତି ବଇଥିମୁ, ଆମର ଧାନ ନାଇଁ ବିକିଲାର କାଁ କରମୁ? ମୋର୍ ନାଁ ହଉଛେ ଲବ କୁମାର ଶତପଥୀ, ସମାଜସେବୀ, ମନୁପାଲି ଗ୍ରାମ ପଞ୍ଚାୟତ।
ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦୟାନନ୍ଦ ମେହେରଙ୍କ ରିପୋର୍ଟ, AKN news.